ଭୋକ, ରାଜା ପୁଅର ଭୋକ ତତେ ରାଜଉଆସ ଭିତରକୁ ଟାଣି। ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି।
ରାଜଉଆସ ବାହାରକୁ ପବନ ବି ଯାଇପାରେନି, ତୁ ଚାଲିଯିବ।
ହଁ, ମୁଁ ଚାଲିଯିବି, ଚାଲିଯିବି। ମୁଁ ଉଠ ପାଖକୁ ମୁଣ୍ଡିଆ ମାରି ଚାଲିଯିବି।
ଲୁ ଦେଖିବା ତ ଗୋଡ଼କୁ ହାଣିଦେବି ବେ। ତତେ ଲଗେଇ ଅନେକ ଝିଅକୁ ଉଠେଇଛି, କେହି ଯାଇପାରୁନାହାନ୍ତି, ତୁ ପଳେଇବୁ।
ଆରେ ଯୋଗଡ଼ିକା ଝାଡ଼ବାତିଆ ରଇଗଲା ବାଡ଼ି ବସା କାଠିକିଆ ଯୋଗଡ଼ିକା ଗଜା, ତତେ ଝିଅ ବୋହୂକୁ ଉଠେଇବାକୁ କିଏ କହୁଛି? ତୋର କଣ ଆଉ କିଛି କାମ ଧନ୍ଦା ନାହିଁ?
ନାଇଁ, ଆଉ କିଛି କାମ ଧନ୍ଦା ନାହିଁ। ଏଇ କାମ କରିବା ପାଇଁ ପରା ହାତ କାଟି ଲେଖି ଦେଇଛି, ଝିଅ ବୋହୂକୁ ଉଠେଇବି, ହାଣିବି, କାଟିବି, ବାସ୍। ଏଇ ଦାସୀ ପୁଅଟା ଆଉ ରାଜା ଘର ଚୌକିରେ ବସିଥାନ୍ତା। ଯା, ରାଣୀମାଙ୍କ ଇଚ୍ଛା ପୂରଣ କର।
ମୁଁ ନେଉଳ ଅଛି ମଣିମା, ତେବେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଟ ପାଖକୁ ଯିବି।
କହିଲି ତ ଛାଡ଼ିଦେବି। ଆରେ ରାତି ପାଉ। ଆରେ କିଏ ଅଛ? ମୁକ୍ତା!
କଣ ହେଲା?
ଏଇ ନିଅ, ତାକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
କଣ ଭୋକ ମରିବ ବୋଲି ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ଆରେ ଗୋରୁ ମଇଁଷି ବି ଚରିଲା ବେଳେ କେତେବେଳେ ଉପରକୁ ଚାହାନ୍ତି, ହେଲେ ତମେ ତ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ବାଲା ତମକୁ ଦେଖା ଦିଅନ୍ତେ, ତମେ ଏମିତି ଭୁଲ କରନ୍ତନି।
ଯାହା ଆଚ୍ଛା,
ମୁଁ ଏସବୁ ହବାକୁ ଦେବିନି। ତମେ ଯେତେବେଳେ ଭୁଲ ରିପିଟ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି, ହେଲେ ଆଉ କାହାରି ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମୁକ୍ତା, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ, ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ ତମ ମର୍ଦାଙ୍ଗି। ହେଲେ କହିପାରିବ କେତେ ଜଣ ଭୋକିଲାକୁ ମୁହଁରେ ତମେ ମୁଠାଇ ଆହାର ଦେଇଛ? କେତେ ଜଣ ରୋଗୀଙ୍କୁ ତମେ ନିଜ ହସ୍ପିଟାଲରେ ପହଞ୍ଚେଇଛ? କେତେ ଜଣ ଅଗ୍ନି ବିପନ୍ନଙ୍କ ପାଖରେ ଠିଆ ହେଇ ତାକୁ ଆହ ବୋଲି କହିଛ? କେତେବେଳେ ରାଜବାଟୀ ବାହାରକୁ ବାହାରି ସେମାନଙ୍କ ଭୋକକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛ? ବରଂ ନିଜ ଭୋକ ପାଇଁ ତମେ ଝିଅ ବୋହୂଙ୍କ ଜୀବନକୁ ନଷ୍ଟ କରିଦେଇଛ। ଇଚ୍ଛା ତ ହଉଛି ଦାମ୍ପତ୍ୟ ଜୀବନକୁ ଏଇଠି ଶେଷ କରି ତମକୁ ଡିଭୋର୍ସ ହେବା ପାଇଁ।
କଣ ନା ମତେ ଡିଭୋର୍ସ ଦବ? ମୋ ଆଗରେ ଠିଆ ହେଇ ମୋ ମର୍ଦାଙ୍ଗି ଖୋଜୁଛ? ମାରିକି ଫ୍ୟାନରେ ଟାଙ୍ଗି ଦେବି। ମତେ ଡିଭୋର୍ସ ଦବ ମତେ? ଜୀବନରୁ ଶେଷ କରିଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଅନ୍ୟାୟକୁ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ସେଦିନ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେଇ ମହେଶ? ମୋ ରୂପର ଯିଏ ପ୍ରଶଂସା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ? ମୋ ମନରେ ବିଶ୍ୱାସ ଜନ୍ମେଇ ମତେ ରାଜବାଟୀ ଭିତରକୁ ନେଇ ଆସିଥିଲା, ତମେ କଣ ସେଇ ମହେଶ? ହେଲେ ରାଣୀର ସୁଖକୁ ତମେ ହଜାର ହଜାର ଝିଅମାନଙ୍କୁ ବାଣ୍ଟି ଚାଲିଛ। ଏସବୁ ଦେଖିକି ମୁଁ କେମିତି ଚୁପ୍ ରହିବି?
ଚୁପ୍ ରହିବାକୁ ହବ। ପାଟି ଖୋଲିଲେ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର। ଏଇ ହଳଦୀ ପାଣି ଗାଧେଇବୁ ପରା, ଚାଲ। ନା, ମୁଁ ଯିବିନି, ଏ ସମୟରେ ମୁଁ ଯିବିନି। ବାଜିବ ତ ରାଜା ପୁଅର ଦେହ ଦରକାର। ତୁ ମଲୁ କି ଗଲୁ ସେଥିରେ କଣ ଯାଏ? ଚାଲ। ରାଣୀମା, ରାଣୀମା, ମୋ କଥା ଶୁଣ।
କାନ୍ତରା, ଏ ଟୋକିଟାକୁ ଆଣିଲା ବେଳେ ଗାଁ ଲୋକ କିଏ ଅପୋଜ କରେ କି?
ପାତରା ସାମ୍ନାକୁ କିଏ ଆସିବ ହଜୁର? ଆରେ ମୁଁ ସେ ଗାଁରେ ପଶୁ ପଶୁ ସମସ୍ତେ ତାଟି କବାଟ ବନ୍ଦ କରିଦେଲେ। ଅବଶ୍ୟ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ଏ ଗୁଣ୍ଡାଟା ତା ବଡ ଭାଇକି ଡାକ ପକଉଥିଲା। ତାକୁ କିଏ ପଚାରେ?
କିଏ ତା ଭାଇ?
ରାଧେ, ରିକ୍ସା ଟାଣେ।
ହଁ, ସେ ପରେ ସେ ଗାଁର ମଉଡ଼ମଣି, ନରଣପୁର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡ଼ିବେନି, କାହିଁକି ନା ଏ ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ଶଳା ଛୋଟ ଲୋକ ମୁଣ୍ଡଟାକୁ ଟେନସନ କରିଦେଲା।
ଏଇ ନିଅ, ମୋ କାମ ତ ସରିଗଲା। ଏବେ ପୁଣି ଅପେକ୍ଷା, ଆଉ କୋଉ ଦିନ ଆଉ କାହାକୁ ସଜ କରିବାକୁ ପଡିବ। ରାଣୀମା, ରାଣୀମା, ମୋ କଥା ଶୁଣ ରାଣୀମା, ରାଣୀମା, ମତେ ଛାଡ଼ିଦିଅ ରାଣୀମା, ରାଣୀମା, ମୋ କଥା ଶୁଣ। ମାଲିକ, ତେମେ ଆପଣ କେତେ ବଡ ଲୋକ, ରାଣୀ ପଟରାଣୀ ଯାହାକୁ ଯେତେ, ତାପରେ ମନ ବୁଝିଲେ ଯେ ତମେ ମତେ କାଲୁ ବାଲୁ କରିଛ। ପୁଣି ରହୁଛି ମଣିମା, ତେମେ ଆପଣ ମତେ ଛାଡ଼ି ଦିଅ, ମୁଁ ହୁଣ୍ଡା ପାଖକୁ ଯିବି।
ଆରେ କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଲେ ଆଉ କଣ ଥିବ ଯେ କୋଉ ମୁହଁରେ ହୁଣ୍ଡା ପାଖକୁ ଯିବି? ଏ କଣ କହି ତାକୁ ମୁଁ ବୁଝେଇବି?
ଆରେ କିଛି ବି ବୁଝେଇବାକୁ ପଡ଼ିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। କିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯାଏ। ଯା ଯା ଯା, ଦେଖିବୁ ଯା। ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ 4-5 ପିଲାର ମା। ମୋ ପାଖରେ ରାତି କଟେଇ ସାରିବା ପରେ ସେମାନେ ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ। ତାହେଲେ ତୋର ପ୍ରୋବ୍ଲେମ କଣ?
ନାଇଁ ମଣିମା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି, ଛାଡ଼ ମତେ। ଖବରଦାର, ପାପ କଲେ ମୋ ନିଶ୍ୱାସ ପଡ଼ିବ, ମରିବେ ଆପଣ, ଗାତରେ ବସିବେ, ମରିବେ ଆପଣ।
ମୋ ମରଣ ଖୋଜୁଛୁ? ମୋ ମରଣ ବି ଆସିଲେ ମୋ ପରମିଶନ ନେଇ ଆସିବ, କାହିଁକି ନା ମୁଁ ରାଜା, ରାଜାର ପୁଅ ମୁଁ।
ମତେ ଛାଡ଼, ମତେ ଛାଡ଼ିଦିଅ, ମୁଁ ଯାଉଛି, ମତେ ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି।
ଖୁସିରେ
ମୋର ଭୁଲ ହେଇଯାଇଛି ମଣିମା, ମତେ ଛାଡ଼ିଦିଅ ମଣିମା।
ଚାଲ ମୋ ସହିତ ଚାଲ କହୁଛି।
ହୁଣ୍ଡି, ଏ ହୁଣ୍ଡି, ହୁଣ୍ଡି ଲୋ! ଜୟମଣି, ହୁଣ୍ଡି ରାଜବାଟୀ ଭିତରକୁ ଆସିଥିଲା, କୁଆଡ଼େ ଗଲା? ମଣିମା, ହୁଣ୍ଡି କୁଆଡ଼େ ଗଲା? ମଣିମା, ହୁଣ୍ଡିର କଣ ହେଇଛି? ମଣିମା, ହୁଣ୍ଡି କାନ୍ଦୁଛି କାହିଁକି? ଆରେ କଣ ହେଇଛି?
ହୁଣ୍ଡା
ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ଜୀବନ ହଜେଇ ଦେଲା, ଜୀବନ ହଜେଇ ଦେଲା ନିଜ ଠିକଣା।